ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏ ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏ ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ ଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବରେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ମୋର ଖାଲି ଗୋଟିଏ କଥା ସମସ୍ତଙ୍କୁ ପଚାରିବାକୁ, ଯେଉଁ ସମସ୍ତେ ଯେଉଁ ମିଡ଼ିଆରେ ଯେଉଁ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ଏମିତି କଲେ, ସେମିତି କଲେ, ସିଏ ତାଙ୍କରି ପାଇଁ ହେଲା। ଅଚ୍ୟୁତ ସାମନ୍ତ ଇନଷ୍ଟିଟ୍ୟୁସନଟାକୁ ଫାଉଣ୍ଡର ସିଏ। ସିଏ ତ ସବୁ ଜାଗା ବୁଲିକି ତ ଦେଖୁନାହାନ୍ତି, କାରଣ ସେ ଅଲଗା ଅଲଗା ଭାଗ କରିଦେଇଛନ୍ତି, ଅଲଗା ଅଲଗା ମାନେ ଡିପାର୍ଟମେଣ୍ଟ, ତ ତାର ଅଲଗା ଅଲଗା ଲୋକ ବି ତା ପାଇଁ ସେମାନେ ବୁଝାମଣା କରୁଛନ୍ତି। ତ ଯଦି ଛୁଆଟା ଏକ୍ସପାୟାର୍ଡ କଲା, ତା ପାଇଁ ଦୋଷୀ ଯେଉଁମାନେ ସେମାନଙ୍କୁ ଶାସ୍ତି ଦିଅନ୍ତୁ, ସେମାନଙ୍କ ପାଇଁ ଆକ୍ସନ୍ ନିଅନ୍ତୁ। କିନ୍ତୁ ଅଚ୍ୟୁତ ସାମନ୍ତ ତ ସେଥିରେ କିଛି ନୁହେଁ। ଏଠି ମାନେ ପୁରା ମିଡ଼ିଆରୁ ଜଣାପଡ଼ିଯାଉଛି ଯେ ତାଙ୍କ ଉପରେ ରାଗ ରଖିକି ବା ତାଙ୍କୁ ଟାର୍ଗେଟ୍ କରିକି ଇଣ୍ଟେନ୍ସନାଲି ଏଠି ତାଙ୍କୁ ବ୍ଲେମ୍ କରାହେଉଛି। ଯେଉଁଟା ଫ୍ୟାକ୍ଟ, ଯେଉଁ ପିଲା ପାଇଁ ଝିଅଟା ଏକ୍ସପାୟାର୍ଡ କଲା, ସେ ପିଲାଟାକୁ ତ କେହି ପଚାରୁନାହାନ୍ତି। ସେ ପିଲାଟା କୁଆଡ଼େ ଗଲା, ତାର କ'ଣ ହେଲା, କ'ଣ ନାହିଁ, ତା ପାଇଁ କେହି କହୁନାହାନ୍ତି। ଲୋକଙ୍କର ଇଣ୍ଟେନସନ୍ ଜଷ୍ଟିସ୍ ପାଇଁ ସେମାନେ ପାଟି କରୁନାହାନ୍ତି। ମିଡ଼ିଆ ହଉ ବା ଯେଉଁ ଲୋକମାନେ ବସୁଛନ୍ତି ଧାରଣାରେ, ସେମାନେ କେହି ଝିଅର ଜଷ୍ଟିସ୍ ପାଇଁ କରୁନାହାନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ଅଚ୍ୟୁତ ସାମନ୍ତ କେମିତି ବଦନାମ କରିବେ, ତାଙ୍କ ଇନଷ୍ଟିଟ୍ୟୁସନକୁ କେମିତି ବଦନାମ କରିବେ, ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ। ମୋ କହିବା କଥା, ଆଜି ଯଦି ନେପାଳୀ ଝିଅଟା ମଲା ବୋଲିକି ଆପଣମାନେ ଯେଉଁ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତ ଏମିତି, ନେପାଳୀ ଝିଅଟା ମରିଲା ଆଗ ଯାଏ ଆପଣମାନେ ସବୁ କ'ଣ କରୁଥିଲେ? ଯଦି ଅଚ୍ୟୁତ ସାମନ୍ତ ଏତେ ଖରାପ କାମ କରିଥିଲେ, ଆପଣମାନେ ଶୋଇଥିଲେ କାହିଁକି? ଆପଣମାନେ ସେତେବେଳେ ଆୱାଜ ଉଠେଇଲେନି, ସେତେବେଳେ ତାଙ୍କୁ କହିଲେନି? ସେତେବେଳେ ତାହେଲେ ଜଣାପଡ଼ିଥାନ୍ତା। କିନ୍ତୁ ଆପଣମାନେ ସେତେବେଳେ କେହି କିଛି ନଥିଲେ। ବର୍ତ୍ତମାନ ଯେତେବେଳକୁ ଗୋଟେ ଇନସିଡେଣ୍ଟ ହେଲା, ଏ ଇନସିଡେଣ୍ଟ କିଟ୍ରେ ହେଇଛି, ଇନସିଡେଣ୍ଟ ଆମର ରେଭେନ୍ସାରେ ବି ହେଇଛି, ଏ ଇନସିଡେଣ୍ଟ ବିଜେପି କଲେଜରେ ବି ହେଇଛି। ମୁଁ ଜାଣିଛି ବହୁତ ପ୍ରାୟ ସବୁ କଲେଜ, RD ଓମେନ୍ସରେ ବି ହେଇଛି। ସେଥିପାଇଁ ସରକାର ତ ଦାୟୀ ନୁହେଁ। ତମେ ତ ସରକାରକୁ ତ ଟାର୍ଗେଟ କରୁନ, ସରକାରକୁ ତ କହୁନ। ମୋ କହିବା କଥା, ସେଥିରେ ଫାଉଣ୍ଡରର ଦୋଷ କେଉଁଠି? କାରଣ ସିଏ ଗୋଟେ ସିଧା ସାଧା ପର୍ସନ୍ ବୋଲିକି, very down to earth person ବୋଲିକି ଭେରି ଇଜି ହେଉଛି ତାଙ୍କୁ ପଏଣ୍ଟ ଆଉଟ୍ କରିବାର, ଯେଉଁଟାକି ଗୋଟେ ନାଷ୍ଟି ପଲିଟିକ୍ସର ସିଏ ଶିକାର ହେଇଯାଉଛନ୍ତି। ଆଉ ଏଇଟା କରିକି ଆମେ ବିଶ୍ୱ ଆଗରେ ଓଡ଼ିଶାକୁ ବଦନାମ କରୁନୁ, ଓଡ଼ିଶାକୁ ଏମାନେ ବଦନାମ କରୁଛନ୍ତି। ଅଚ୍ୟୁତ ସାମନ୍ତ ବଦନାମ କରିନାହାନ୍ତି, ବଦନାମ ଏଇ ମିଡ଼ିଆ କରୁଛି, ଯେଉଁ ମିଡ଼ିଆ ତାଙ୍କ ନାଁରେ ମିଛରେ କହୁଛି, ମିଛରେ ଉଠୁଛି, କିଟ୍ର ବଦନାମ କରୁଛି। ସେମାନେ ହିଁ ବିଶ୍ୱ ଆଗରେ ଓଡ଼ିଶାକୁ ବଦନାମ କରୁଛନ୍ତି। ବିଶ୍ୱ ଆଗରେ ଅଚ୍ୟୁତ ବାବୁ କ'ଣ, କିଟ୍ କ'ଣ, କେହି ମାନେ ନିଜ ତଳକୁ କରିନାହାନ୍ତି। ମୋର ଏତିକି କହିବାର ଅଛି, ନେଷ୍ଟି ପଲିଟିକ୍ସ କରନ୍ତୁନି। ଗୋଟେ ଭଲ ମଣିଷକୁ ଆମ ଓଡ଼ିଶା ମାଟି ପାଇଛି, ସେଥିପାଇଁ ଆମେ ତାଙ୍କ ପାଇଁ ଗର୍ବ କରୁଛୁ।
ଆଉ ମୁଁ ଯାହା ଜାଣିବାକୁ ଜାଣେ, ଓଡ଼ିଶାକୁ ଲୋକ ଜାଣିଛନ୍ତି ଜଗନ୍ନାଥ ମନ୍ଦିର, କୋଣାର୍କ, ସମ୍ବଲପୁରୀ ପାଟ ଶାଢ଼ୀ ଆଉ institution, educational institution like KIIT, KISS. Particularly KIIT ହେଉଛି ବହୁତ famous in all over India. ମୁଁ ବେଙ୍ଗଲରେ ଥିଲି, ଝାଡ଼ଖଣ୍ଡରେ ଥିଲି, ଆସାମରେ ଥିଲି, ମେଘାଳୟରେ ଥିଲି, ବହୁତ ଜାଗାରେ ଥିଲି। କିନ୍ତୁ ମୁଁ ସେଠୁ ସବୁ ଶୁଣିଛି କିଟ୍ ବିଷୟରେ। ଆଉ ଲୋକମାନେ ସବୁ ପଚାରନ୍ତି, ଆସନ୍ତି, ବହୁତ ପ୍ୟାରେଣ୍ଟସ୍ ମାନେ ମୋତେ ପଚାରିକି ଆସନ୍ତି। ଆଉ ଓଡ଼ିଶାକୁ ସେମାନେ ବହୁତ ଭଲ, ଶାନ୍ତିପୂର୍ଣ୍ଣ ଜାଗା। କିଟ୍ ବିଷୟରେ ଆମେ ପରେ ଜାଣିଲୁ, କିଟ୍ରୁ ବହୁତ ଏଜୁକେସନ୍ ମାନେ ଇନଷ୍ଟିଚ୍ୟୁଟ୍ରୁ ଅଲମ୍ପିକ୍ ଯାଇଛନ୍ତି, ଏସିଆନ୍ ଗେମ୍ ଯାଇଛନ୍ତି, ପାରା ଅଲମ୍ପିକ୍ ଯାଇଛନ୍ତି। ସବୁ ସେ ଡେଭଲପମେଣ୍ଟ ଯାହା ହେଇଛି, ସେ ସ୍ପୋର୍ଟସ୍ କହିଲେ କିଟ୍କୁ ବୁଝାଏ ଆଜିକା ଦିନରେ। ଆଗେ ଥିଲା ପାଟିଆଲା ହରିୟାଣା, ଏଇ ପଞ୍ଜାବ, ଏବେ କିନ୍ତୁ ଇଣ୍ଡିଆର ମାନେ ଇଏ ସ୍ପୋର୍ଟସ୍ ହବ୍ କହିଲେ କିଟ୍କୁ ବୁଝାଉଛି।
ଏଜୁକେସନାଲ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ଲୋକ ଓଏସ୍ ଫୋଏସ୍ ଓଜେଏସ୍ ବହୁତ ଚାକିରି ପାଇଲେଣି। ଆଉ ସବୁଠୁ ବଡ଼ କଥା ହେଉଛି contribution towards national security KISS through ବହୁତ ବେଶୀ। କାରଣ ମାଓଇଷ୍ଟ ମାନେ ବର୍ତ୍ତମାନ ୟୁଥ୍ ପାଉନାହାନ୍ତି ରିକ୍ରୁଟମେଣ୍ଟ କରିବା ପାଇଁ, ତାଙ୍କ ଏରିଆ ଡେଭଲପ୍ କରିବା ପାଇଁ। ଏଇଟା ମୋର ଇଣ୍ଟରନାଲ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତେଣୁ ମୋର ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା ଯେ ମିଡ଼ିଆ ଟ୍ରାଏଲ୍ ନ କରି, ତାଙ୍କ ପଛରେ ପଲିଟିକାଲ ଭିଣ୍ଡିକ୍ଟିଭଲି କାମ ନ କରି ତାଙ୍କୁ ସାହାଯ୍ୟ କରନ୍ତୁ। ଯାହା ତ ହେଇଛି ସେଇଟା ବହୁତ ଦୁର୍ଘଟଣା ହେଇଛି ଗୋଟେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଗୋଟେ ଯାହାର ହେଲେ ବି ଗୋଟେ ପିଲାର ମା ବାପ ପିଲା ଯାଇଛି ଗୋଟେ ବାପର, ସେଇଟା ବହୁତ ଦୁଃଖ ଜିନିଷ। ଯାହା ତ ହେଇଛି ହେଇଛି, ତାପରେ ସେଥିପାଇଁ କିଟ୍ ଅଥରିଟି ଅଲରେଡ଼ି ଆକ୍ସନ୍ ନେଇସାରିଲାଣି। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରପର ଆକ୍ସନ୍ ନେଉଛି। ଆମେ ଆକ୍ସନ୍କୁ ଅପେକ୍ଷା କରିବା, କ'ଣ ହେଉଛି ନ ହେଉଛି। ଆମେ ତାକୁ ସଲ୍ଭ ନ କରି ତାକୁ ପ୍ରୋବ୍ଲେମ୍ କରିବା, ଯେଉଁଟାକି ଆହୁରି ଖରାପ ଓଡ଼ିଶାର ଇମେଜ୍ ଯାଉଛି ଚାରିଆଡ଼କୁ, ସେଟା ଦୟାକରି କରନ୍ତୁନି। ଏଇଟା ମୋର ପର୍ସନାଲ ରିକ୍ୱେଷ୍ଟ। ମୋର କେହି ବନ୍ଧୁ ନୁହନ୍ତି, ମୁଁ ନା ପଲିଟିକାଲ ଲୋକ ନା କୌଣସି। ମୁଁ ତ ବାହାରେ ବହୁତ ବାହାରେ ବୁଲିଛି, ଗଭର୍ଣ୍ଣମେଣ୍ଟର ବାହାରେ ବିଭିନ୍ନ ଜାଗାରେ କରିଛି। ମୋର କୌଣସି ସେମିତି ପଲିଟିକାଲ ଇଣ୍ଟରେଷ୍ଟ ନାହିଁ କି ଇଏ କିଛି ନାହିଁ। ମୁଁ ଦେଶର ସ୍ୱାର୍ଥ ଦୃଷ୍ଟି, ସୋସାଇଟିର ସ୍ୱାର୍ଥ ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଯେଉଁ ମିଡ଼ିଆ ଭାଇମାନେ କି ପଲିଟିକାଲ ଲୋକମାନେ ଇଣ୍ଟେନ୍ସନାଲି କିଛି ହାରାସ କରିବାକୁ ଚାହୁଁଛନ୍ତି କିଟ୍ କି ସ୍କିମ୍ସ କିମ୍ବା ଡକ୍ଟର ସାମନ୍ତଙ୍କୁ, ପ୍ଲିଜ୍ ଦୟାକରି ଏଟାକୁ ବନ୍ଦ କରନ୍ତୁ। ଆଉ ଆମେମାନେ ସବୁ ମିଶିକି କେମିତି ଆଗକୁ ବଢ଼ିବା ସେଇଟା ଚିନ୍ତା କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ।
ବାବାଙ୍କର ମର୍ଡ଼ର ହେଇଯାଇଥିଲା, ସେତେବେଳେ ଆମେ ବହୁତ କଷ୍ଟରେ ଥିଲୁ। ବାବାଙ୍କର ଯେତେବେଳେ ମର୍ଡ଼ର ହେଇଗଲା, ଆମକୁ ସେଠି ସାହା ହେବାକୁ ଆମର କେହି ବି ନଥିଲେ। ସେତେବେଳେ ଆମ ପିଇସି ବି ବହୁତ ଛୋଟ ଥିଲେ, ମାମା ବି ବହୁତ ଇଏ ଥିଲା। ଆମେ ସେତେବେଳେ ବହୁତ କଷ୍ଟରେ ଚଳିଥିଲୁ। ତାପରେ ଆମ ଘର ପାଖରେ ଜଣେ ଅଙ୍କଲ ହେବେ, ସେ ଆମକୁ ସାହାଯ୍ୟ କରିଥିଲେ। ତାପରେ ପିଇସି ମା ଆସିକି ବାହାରେ ରହିଲେ, ଆମକୁ ବହୁତ ହେଲ୍ପ କରିଥିଲେ। 2019ରେ ମାମାଙ୍କର ଡେଥ୍ ହେଇଗଲା କ୍ୟାନ୍ସର ପରେ। ଆମେ ବହୁତ ଏକା ହେଇଯାଇଥିଲୁ। ବହୁତ ଏକା ହେଲା ପରେ ଆମକୁ ଆମ ଘର ପାଖ ଲୋକ ଯେ ଅଙ୍କଲ ହେବେ, ସେ ଆମକୁ ବହୁତ ହେଲ୍ପ କରିଥିଲେ। ଆମକୁ ସେତେବେଳକୁ ସାହାବ କେହି ନଥିଲେ, ଆମ ପାଖରେ ଠିଆ ହେଇଥିଲେ ଆମ ଅଙ୍କଲ ଠିଆ ହେଇଥିଲେ। ତାପରେ ଅଚ୍ୟୁତ ସାର୍ ଆମକୁ ବହୁତ ହେଲ୍ପ କରିଥିଲେ। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥିଲା, ଆମକୁ ଅଙ୍କଲ ଯେ ସାହାଯ୍ୟ କରିଥିଲେ। ତାପରେ ଭାଇ କିଟ୍ରେ ଜବ୍ କଲେ। ତାପରେ ଅଙ୍କଲଙ୍କ ସହାୟତାରେ ଆମେ ଆସିକି ଭୁବନେଶ୍ୱରରେ ରହିକି ପଢ଼ୁଛି ଆଉ।
ଆମେ ତ ଟିଭିରେ ଏବଂ ଖବରକାଗଜରେ ଏସବୁ ଦେଖିଛେ, ଗୋଟେ ଛାତ୍ରୀ ଆତ୍ମହତ୍ୟା ନେପାଳର ଝିଅର। କିନ୍ତୁ ଯେଉଁମାନେ ଏ ଆତ୍ମହତ୍ୟା କରିଛି, ଯେଉଁ ଝିଅଟି ଏବଂ ଯାହାରି ଇଏରେ ଯିଏ ଆତ୍ମହତ୍ୟା କରିଛି, ସେ ପିଲାକୁ ତ ଦଣ୍ଡିତ କରାଯାଇଛି ଏବଂ ଯେଉଁମାନେ ଏଥିରେ ଭାଗିଦାର ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମର କହିବାର ଉଦ୍ଦେଶ୍ୟ ହେଲା, ଏତେ ବଡ଼ ଅନୁଷ୍ଠାନ, ଅଚ୍ୟୁତ ବାବୁ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସାରା ଓଡ଼ିଶାରେ ଦେଖିବା ବିରଳ। ଶିକ୍ଷାରେ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଇଏ ସାରା ବିଶ୍ୱରେ ଚର୍ଚ୍ଚିତ, ଆମେ ସମସ୍ତେ ଜାଣିଛେ। ଆଜି କିଟ୍ କିସ୍ ଭଳି ଅନୁଷ୍ଠାନ 40,000ରୁ ଉର୍ଦ୍ଧ୍ୱ ହରିଜନ ଆଦିବାସୀ ପିଲାମାନଙ୍କୁ ଆଜି ଶିକ୍ଷା, ମାଗଣା ଶିକ୍ଷା ଦେଉଛନ୍ତି, ଇଏ ଛୋଟିଆ କଥା ନୁହଁ। ଏବଂ ଆମେ ଦେଖିଛେ ବହୁ ଜାଗାରେ, ଆଜି ସୁରାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କଳିଙ୍ଗ ଘାଟିରେ ଯେତେବେଳେ କୋଭିଡ଼ ସମୟରେ, ସେତେବେଳେ ବୋଇରାଣୀରୁ, କର୍ଣ୍ଣଳୀରୁ, ଖଇନଟିରୁ ବିଭିନ୍ନ ଲୋକ ଯେଉଁ ମରିଗଲେ, ସେ ପରିବାରର ଲୋକଙ୍କୁ ସେ ଚାକିରି ମଧ୍ୟ ଦେଇଥିଲେ। ତେଣୁ ଆମେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ, ସରକାରଙ୍କୁ ଏତିକି ନିବେଦନ ରହିବ। ଏଇଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଶୀର୍ଷରେ ନେଇ ପହଞ୍ଚିଛନ୍ତି ଅଚ୍ୟୁତ ବାବୁ।
ଛୁଆ ସହିତ କଥା ଲାଗିଲା ପରେ ଟିକେ ମୋତେ ମାନେ ଆଗ ଯେନ୍ତା ଆସୁଥିଲି, ଯେନ୍ ଟାଇପ୍ର ଛୁଆ ଫ୍ରି ଫ୍ରେଣ୍ଡଲି କଥା ଲାଗୁଥିଲେ, ଇଥର କେନ୍ତା ଗୋଟେ ଅନମାଇଣ୍ଡ ଟାଇପ୍ର, ତାଙ୍କର ମାଇଣ୍ଡ ଭିତରେ ଗୋଟେ ଡର ଅଛି, ସେ ଟାଇପ୍ର ମୋତେ ଫିଲ୍ ଲାଗିଲା। ଆଉ ମୋତେ କେତେଟା କୋଶ୍ଚିନ୍ ବି କଲେ ଯେ ବାପା, ସ୍କୁଲରେ କାଣା ବନ୍ଦ ହେଇଯିବା ଏନ୍ତା ବୋଲି ସେ କେତେଟା ମୋତେ କୋଶ୍ଚିନ୍ କଲେ। କିଟ୍ରେ କାଣା ହେଇଛି ପରେ ସେମାନେ ଡିଟେଲ୍ ଖବର ନାଇଁ ପାଇ, ଖାଲି ସେମାନେ ମେସେଜ୍ ପାଇଛନ୍ ଯେ ସ୍କୁଲଟା ବନ୍ଦ ହେଇଯିବା କାଇଁ ବୋଲି ପଚରାଲେ। ସେଥିଲାଗି ନାଇଁ, ମୁଇଁ ତ ଇଏ ଆମର ଟିଭି ମିଡ଼ିଆରେ ଯାହା ଶୁଣିଥିଲି ଆଉ ଜାଣିଥିଲି ସେ ବାବଦରେ କି ହଁ, ମୋବାଇଲରେ ଦେଖିଥିଲି। ଯଦି ଲାଗିଛନ୍, କିନ୍ତୁ ଛୁଆଙ୍କର ଯେଉଁ ଭବିଷ୍ୟତ ଗଢ଼ବା ଲାଗି ସାମନ୍ତ ସାର୍ ଏତେ ବଡ଼ ପଦକ୍ଷେପ ନେଇକି ଏତେ ଛୁଆକେ ମନୁଷ କରିକି ଆଜି ଡେଟ୍ରେ ଆହୁରି ତାଙ୍କର କେତେ ନା କେତେ ସ୍ୱପ୍ନ ଅଛି, ଆହୁରି ହଷ୍ଟେଲ ମାନେ ଆଗକେ ବଢ଼େଇ କରି ଆଉ ଛୁଆ ଇନଭଲ୍ଭ କରିକି ସେମାନଙ୍କର ସ୍ୱପ୍ନଟାକେ ଧୂଳିସାତ କରବା ଲାଗି ବସିଛନ୍। ଅଛନ୍ ମାନେ ଚ୍ୟାନେଲ୍ ଟୋଟାଲ୍ ଆଦିବାସୀଙ୍କ ପଛେ କାଁ କରି ପଡ଼ିଛନ୍? ଇ ଯେନ୍ ଜିନିଷଟା ହେଲା କିଟ୍ରେ, ଏଥି ସାର୍ଙ୍କର ସମ୍ପୃକ୍ତି କାଣା ଅଛି? ସେ।
ସେ ଜିନିଷଟା ଟିକେ ଆପଣମାନେ ବଜାତେ ବୋଇଲେ ଭଲ। ଯେନ୍ ଜିନିଷଟା ପ୍ରଶାସନ ଇନକ୍ୱାରି କଲାଣି, ସେଟା ଆସିଲାନି, ସେ ଜିନିଷଟା ଆପଣ କାଁ କରି ନାଇଁ ବଜାବାର? ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଯେନ୍ ଖେଲ ଖେଲୁଛନ୍ ଏଛେନୁ, ଏ ତିନିଟା ମିଡ଼ିଆ ହିଁ ଦାୟୀ ରହିବେ। ଯେ ତିନି ମିଡ଼ିଆ ଭାଇ ବନ୍ଧୁକୁ ମୋର ମାନେ ସାଦର ନମସ୍କାର। ବର୍ତ୍ତମାନ ପରୀକ୍ଷା ଟାଇମ୍ ଚାଲିଛି ଛୁଆମାନଙ୍କର, ସେମାନଙ୍କର ଭବିଷ୍ୟତ ଫ୍ୟୁଚର୍ ସବୁ ପରୀକ୍ଷା ଭିତରେ ବାନ୍ଧି ହେଇକରି ଅଛି। ସେମାନଙ୍କର ଭବିଷ୍ୟତ ଏଇଥି ହିଁ ହେବା। ତ ସେଥିଲାଗି ଆପଣ ଟିକେ ଦୟା କରିକି ଏସବୁ ଜିନିଷ ନାଇଁ କରୁନ୍, ସାମନ୍ତ ସାର୍କେ ବଦନାମ ନାଇଁ କରୁନ୍। ଆଉ ଯଦି ବଦନାମ କରବାକେ ଚାହୁଁଲେ ପ୍ରୁଫ୍ ଧରିକିରି ଆସୁନ୍ ସାମ୍ନାକେ। ଗଭର୍ଣ୍ଣମେଣ୍ଟ ତଦାରଖ କରୁଛି, ଟୋଟାଲ୍ ପ୍ରୁଫ୍ ନେଇକରି ଆସୁନ୍ ସାମ୍ନାକେ। ସାମନ୍ତ ସାର୍ଙ୍କ ପଛଆଡ଼େ ଆମେ ଟୋଟାଲ୍ ଆଦିବାସୀ, all over Odisha, all over India, total ଆଦିବାସୀ ଆମେ ସାମନ୍ତ ସାର୍ଙ୍କର ପଛଆଡ଼େ ଅଛୁ। ସେ ଆମର ଭଗବାନ, ସେ ଆମର ଇଷ୍ଟ। ଆମେ ଖାଲି ଜନ୍ମ ଦେଇଛୁ ଛୁଆମାନଙ୍କୁ, କିନ୍ତୁ ଭବିଷ୍ୟତ ସେମାନଙ୍କର ମାନେ ଆଗାମୀ ଭବିଷ୍ୟତ ସବୁ ଚିନ୍ତାଧାରା, ଖାଇବା, ପିଇବା, ପିନ୍ଧିବା, ଖେଳିବା, ସବୁ ଜିନିଷରେ ସାମନ୍ତ ସାର୍ ନେଇକି ଯାଉଛନ୍ତି ଆମର ଛୁଆମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁକା। ପିଲାମାନଙ୍କର କିଛି ଯଦି ଇନକେସ୍ ଫ୍ୟୁଚର୍ ବାବଦରେ କିଛି ଯଦି କାଣା ହେଲା, ଟୋଟାଲ୍ ତିନି ମିଡ଼ିଆ ଉତ୍ତର ଦେବେ।
ସେମାନଙ୍କର ଏକ୍ଜାମ୍ ଚାଲିଛେ, ସେମାନେ ଚାହୁଁଛନ୍, ମାନେ କହୁଛନ୍, ସେ ମିଡ଼ିଆ ବାଲେ ତିନିଟା ଅଛନ୍ ଯେ ଆମର OTV, Argus ଆରୁ ଏମନି ଯେନ୍ ଛୁଆମାନଙ୍କୁ ଯେନ୍ କହୁଛନ୍ ଏଇଟା ବନ୍ଦ ହେଇଯିବା, କିସ୍ ବନ୍ଦ ହେଇଯିବା ବୋଲିକିରି ସେମାନେ କହୁଛନ୍। ଛୁଆମାନେ ଟିକେ ଡରି ଯାଇଛନ୍। ଆମେ ସାମନ୍ତ ସାର୍ କହୁଛନ୍ ଆମକୁ କି ଚୁପ୍ ରହ, ଇହାଦେ ଚୁପ୍ ରହ। ସେ ମିଡ଼ିଆ ବାଲେ ନା ଭାବୁନ୍ ଯେ ଆମେ ଆଦିବାସୀମାନେ ଚୁପ୍ ରହିଯିମୁ ବୋଲିକିରି। ଆଜ୍ଞାର କଥା ମାନିଛୁଁ।
ଆପଣ ସାମନ୍ତ ଆଜ୍ଞା ସେ ଭେଟିଲେ?
ହଁ।
କାଣା କାଣା କଥା ଲାଗିଲା?
ସାମନ୍ତ ସାର୍ କହିଲେ କି ଇହାଦେ କିଛି ନାହିଁ, ଇହାଦେ ତ ଠିକ୍ ଅଛେ, ନର୍ମାଲ୍ ଅଛେ, ଚୁପ୍ ପଡ଼ିଥ ଟିକେ ବୋଲଛନ୍। ଯଦି ସେ ଟିଭି ବାଲେ ଯଦି ନାଇଁ ମାନିଲେ, OTV, Argus TV ବାଲେ ଯଦି କିଛି ଆଗକେ କାଣା ଚାହିଁବେ ବୋଲେ ଏତ୍କି ବେଲକେ ଫେର୍ ବୁଝିବେ। ଆଦିବାସୀମାନଙ୍କୁ ଇହାଦେ ସରଳରେ ଅଛୁ, ମାନେ ଚୁପ୍ ପଡ଼ିକି ରହୁଛୁ, ସେମାନେ ନା ଭାବୁନ୍ ଯେ ଡରିଯିବେ କି ମାନେ ଆମେ କିଛି କରିପାରମୁ। OTV ଆମର ଲାଗି କିଛି କରିନାଇଁ, OTVକେ ଆମେ ଜାନି ବି ନାଇଁ। ଆମକୁ ଆମେ ସାମନ୍ତ ସାର୍କେ ଜାଣିଛୁ, ସାମନ୍ତ ସାର୍ ଆମର ଲାଗି ବହୁତ କିଛି କରିଛନ୍, ଆମର ଭଗବାନ ସେମାନେ। ଆମେ ସେମାନେ ଯେନ୍ଟା କହିବେ ଆମେ ହେଟା ମାନିକରି ଇହାଦେ ଚାଲିଛୁ। ଯଦି ସେମାନେ ଆଗକେ ଯଦି କିଛି କାଣା କରବାର୍କେ ଚାହିଁବେ ବୋଲେ ଆମେ ଫେର୍ ଆଦିବାସୀ କଟା ଦେଖିବେ। ଆଉ
ଅର୍ଗସ୍ OTV ଆଜ୍ଞା, ଆପଣ ପିଲାଙ୍କ ଲାଗି ଆପଣ ଲାଗି କାଣା କରିছে?
କିଛି ନାହିଁ, କିଛି ନାହିଁ, ଆମେ ତାକେ ଜାନି ନାହିଁ।
ଆପଣ ପିଲାଙ୍କ ଭବିଷ୍ୟତ ପଛରେ ପଡ଼ିଛନ୍ତି ଆଜ୍ଞା।
ଆମର ପିଲାଙ୍କର ଭବିଷ୍ୟତରେ ପଛଆଡ଼େ କାଁ ହେଲେ ପଡ଼ିଛନ୍, ଆଦିବାସୀଙ୍କର ପଛଆଡ଼େ କାଁ ପଡ଼ିଛନ୍? ଆଦିବାସୀଙ୍କର ଲାଗି ସେମାନେ କାଣା କରିଛନ୍? କିଛି ନାହିଁ। ସାମନ୍ତ ସାର୍ ଆମର ଯେତେ କରିଛନ୍ ଯେ ଆମେ ଆମର ଭଗବାନ ସେ। ସାମନ୍ତ ସାର୍ଙ୍କର ବି ମାନେ କିଛି ନାଇଁ ହେବାର୍ କଥା। ଇ OTV ବାଲେ ଯେନ୍ ଚାହୁଁଥିବେ କିଛି କାଣା କରମୁ ବେଲେ କିଛି ବି ନା କରିପାରନ୍।
ଆପଣ ସାଙ୍ଗେ ଅଛନ୍?
ଆମେ ସବୁବେଲେ ସାମନ୍ତ ସାର୍ଙ୍କର ଲାଗି ଆମେ ଜୀବନ ଦେଇଦେମୁ।
ବେଲେ କାଣା କହିବେ ଆଜ୍ଞା?
ତାକୁ ମୁଇଁ ଏଇଟା କହୁଛେଁ, ଇହାଦେ ସେମାନେ ସରକାର ତାର ଫੈସଲା କରୁଛନ୍, ପ୍ରୁଫ୍ ଆସିଲେ ଆସୁ ପ୍ରୁଫ୍, ସେମାନେ ଯେନ୍ଟା ଚାହିଁବେ।
ଇମାନେ ଯେନ୍ କରୁଛନ୍, ଏମାନଙ୍କୁ କାଣା କହିବେ ଆଜ୍ଞା?
କେମାନେ କି?
ଏଇ ଯେନ୍ ଅର୍ଗସ୍।
ନା, ତାକୁ ମନା କରୁଛେ ପରେ, ସେଥିଲାଗି ଇହାଦେ ସେମାନେ ଚୁପ୍ ରହୁନ୍, ସେମାନେ କିଛି ନା ଫੈସଲା ହେବାର୍ ତକ୍ ଇ ଛୁଆକୁ ନା ବିଲକୁଲ, ଆମର ଛୁଆମାନଙ୍କର ଇହାଦେ ଏକ୍ଜାମ୍ ଚାଲିଛେ।
ସେମାନଙ୍କର ଯଦି କିଛି ଆଜ୍ଞା ଭବିଷ୍ୟତ କାଣା ହେଲା ବୋଲେ?
ବେଲେ ଜାନବେ ଏମାନେ, ତାପରେ ଫେର୍ ଆଦିବାସୀ କାଣା କରିବେ।